ଚେକଅପ୍ ନ କରିକି ଗୋଟେ ଇଞ୍ଜେକ୍ସନ ଦେଇଥିଲା। ଇଞ୍ଜେକ୍ସନ ଦେଲା ପରେ ସେଠୁ ଗୋଟେ ମାସ୍କ ଲଗେଇଦେଲା। ତାପରେ ଆଉ ଗୋଟେ ଡକ୍ଟର, ଲେଡ଼ିସ୍ ଡକ୍ଟର ଆସି ଚେକଅପ୍ କରିଦେଲା। କହିଲା କି ସେ ରକ୍ତ ସବୁ ପାଣି ହେଇଯାଇଛି। ସବୁ ଭଲ ହେଇଥିଲା, ଫୋନ୍ ଦେଖା ଦେଖି କଥାବାର୍ତ୍ତା ସବୁ କରୁଥିଲା, କିନ୍ତୁ ଏଇଠି ଆସିଲା ପରେ ମେଡ଼ିସିନ ଗୋଟେ ଇଞ୍ଜେକ୍ସନ ଦେଇକି ତାକୁ ମାରି ଦେଇଛନ୍ତି।
11 ବର୍ଷ ପୁଅର ମୃତ୍ୟୁକୁ ନେଇ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଉତ୍ତେଜନା ଦେଖାଦେଇଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ହସ୍ପିଟାଲର PM room ପାଖରେ ତାଙ୍କ ପରିବାର ଲୋକ ବସିଛନ୍ତି। ଆଉ ଏଠି ତାଙ୍କ ପରିବାର ଲୋକଙ୍କଠୁ ଆମେ ଜାଣିବା ପାଇଁ ଚେଷ୍ଟା କରିବା କ'ଣ ହେଇଥିଲା ଘଟଣା, କ'ଣ ନେଇ କ'ଣ। ଦେଖନ୍ତୁ, ବର୍ତ୍ତମାନ କେମିତି ସେମାନେ ଅଚେତ ହୋଇଯାଇଛନ୍ତି। ତାଙ୍କ ପରିବାର ଲୋକ କିଛି କହିପାରୁନାହାନ୍ତି। ତଥାପି ଆମେ ଟିକେ ଚେଷ୍ଟା କରିବା, ତାଙ୍କର କ'ଣ ରହିଛି ଦାବି ତାଙ୍କଠାରୁ ଶୁଣିବା ପାଇଁ ଚେଷ୍ଟା କରିବା। ସେମାନେ କ'ଣ କହୁଛନ୍ତି, କେତେବେଳେ ଘଟଣା ହେଇଥିଲା, କ'ଣ ଘଟଣା ହେଇଥିଲା, କେଉଁ ଅବସ୍ଥାରେ ସେମାନେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଆଣିଥିଲେ, ଆଣିବା ପରେ ତାଙ୍କ ସହ କିଭଳି ଭାବେ ତାଙ୍କୁ ଚିକିତ୍ସା କରାଯାଇଥିଲା, ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି। ତଥାପି ଆମେ ଭିଜୁଆଲ ବର୍ତ୍ତମାନ ଆମେ ଦେଖାଉଛୁ ଯାହା ସେ ଯିଏ ଅଛନ୍ତି, ଜଣେ ମହିଳା ଅଚେତ ହୋଇପଡ଼ୁଛନ୍ତି, ତାଙ୍କୁ କିଛି ଥଣ୍ଡା ପାନୀୟ ଜଳ ପିଆଯାଉଛି। ସେ ବର୍ତ୍ତମାନ ଯେହେତୁ ସେନ୍ସଲେସ୍ ହେବାକୁ ଯାଉଛନ୍ତି, ପିଆଯାଉଛି। ତେବେ ଏଠି ଜଣେ ଝିଅ ଅଛନ୍ତି, ସେ ଝିଅଙ୍କ ସହିତ ଆମେ ଆଲୋଚନା କରିବାକୁ ଚେଷ୍ଟା କରିବା, କ'ଣ ରହିଛି ତାଙ୍କର ଅଭିଯୋଗ, କ'ଣ କହୁଛନ୍ତି, କ'ଣ ଘଟଣା ଥିଲା। ମ୍ୟାଡ଼ାମକୁ ପଚାରିବା, ମ୍ୟାଡ଼ାମ କ'ଣ କହୁଛନ୍ତି। କ'ଣ ମ୍ୟାଡ଼ାମ ହେଇଥିଲା, କେତେବେଳକୁ ଆସିଲେ?
ଆମେ 9:30ରେ ଆସି ପହଞ୍ଚିଲୁ। ଏଠି ଟିକେଟ୍ ଗଲୁ। ଟିକେଟ୍ କରିସାରିଲା ପରେ ଏଣ୍ଟ୍ରି ଗେଟ୍ ଏଠି ଆମକୁ ଆମ ଭାଇ ଯିଏ, ସିଏ ସବୁ ଡକାଡକି ଗଲା, ପାଣି ମାଗିଲା। ସେଠୁ ମୋତେ ଦିଦି ବୋଲି ଡାକିଲା, ତା ବୋଉକୁ ବୋଉ ବୋଲି ଡାକିଲା। ସେଇଠୁ ଆମେ ରୁମ୍ ଭିତରକୁ ନେଲୁ। ଡକ୍ଟର ସେଇଠୁ ଗୋଟେ କିଛି ଚେକଅପ୍ ନ କରିକି ଗୋଟେ ଇଞ୍ଜେକ୍ସନ ଦେଇଥିଲା। ଇଞ୍ଜେକ୍ସନ ଦେଲା ପରେ ସେଇଠୁ ଗୋଟେ ମାସ୍କ ଲଗେଇଦେଲା। ତାପରେ ଆଉ ଗୋଟେ ଡକ୍ଟର, ଲେଡ଼ିସ୍ ଡକ୍ଟର ଆସି ଚେକଅପ୍ କରିଦେଲା। କହିଲା କି ସେ ରକ୍ତ ସବୁ ପାଣି ହେଇଯାଇଛି। ତାପରେ ଗୋଟେ ହଳଦିଆ ଇଞ୍ଜେକ୍ସନ ଦେଇକି ମୋତେ, ମୁଁ ସେ ଭିତରେ ନାହିଁ, ମୋ ମାଆକୁ ଭିତରେ ବସିଲେ, କାରଣ ମୋ ମା କିଛି ଜାଣିନି। ମୋ ମାଇଁ ଯିଏ, ସିଏ ମୋତେ ପଠେଇଦେଲା। ଡକ୍ଟର କହିଲା ତୁ ଯା ହାରି। ତାପରେ ମୁଁ 2 ମିନିଟ୍ ପରେ ଗଲା ଆସୁ କହୁଛନ୍ତି ଆଉ ତମ ପୁଅ ନାହିଁ। ଆଉ ସେତେବେଳେ ଆମେ ଧରିକି ବସିଛୁ ଯେ ଆଉ ପ୍ରାଇଭେଟ ମେଡ଼ିକାଲ କି ଆଉ କୋଉଠି ନେଇକି ଯିବୁ ଆମେ, କିନ୍ତୁ ଆମକୁ ଛାଡ଼ୁନାହାନ୍ତି। ଯେ କହୁଛନ୍ତି ତମ ଏ ପୋଲିସ କେସ୍ ହେଇଯାଇଛି, ଆଉ ପୋଲିସ ଯାହା କହିବେ, ଫାଣ୍ଡିକି ଯାଇଛି ଆରି କେସ୍, ଫାଣ୍ଡି ଯାହା କଥା ବୁଝିବେ ଫାଣ୍ଡି। ଆମେ କହୁଛୁ କି ଆମକୁ ଦେଇଦିଅ, ଆମେ ନେଇକି ଆଉ କୋଉ ମେଡ଼ିକାଲ ଯିବୁ। ହେଲେ ଆମକୁ ଛାଡ଼ୁନାହାନ୍ତି। ଆମକୁ 2 ଘଣ୍ଟା ହେଲା ଏଇଠି ବସେଇଛନ୍ତି।
ଆଚ୍ଛା, କ'ଣ ହେଇଥିଲା ପୁଅ ଭାଇଙ୍କର?
ସାଇକେଲ ମାଡ଼ ହେଇଯାଇଥିଲା ଏଇ କଙ୍କାଳିରେ। କଙ୍କାଳିରେ ମାଡ଼ ହେଇକି ସେଠୁ ଚାନ୍ଦପୁର ଯିଏ ଆମ ଡକ୍ଟର, ପାଖ ଅଞ୍ଚଳ ଡକ୍ଟର, ସେ ଭଲ କରିଦେଇଥିଲା। ସବୁ ଭଲ ହେଇଥିଲା, ଫୋନ୍ ଦେଖା ଦେଖି କଥାବାର୍ତ୍ତା ସବୁ କରୁଥିଲା, କିନ୍ତୁ ଏଇଠି ଆସିଲା ପରେ ମେଡ଼ିସିନ ଗୋଟେ ଇଞ୍ଜେକ୍ସନ ଦେଇକି ତାକୁ ମାରି ଦେଇଛନ୍ତି।
ଚାନ୍ଦପୁରରୁ ଏଠିକି କାହିଁକି ଆସିଲେ ଯଦି ଭଲ ହେଇଯାଇଥିଲା?
ସିଏ ଭଲ କହିଲେ କି ସ୍କାନିଂ ହବ, ସେଇଟା ପେଟ ଇଏ ହେଇଥିଲା ତ କହିଲେ କି ଇଏ ହେଇଥିବ, ସେଥିପାଇଁ ପଠେଇଦେଲେ। କହିଲେ କି ଫଟୋ ଫଟୋ ଉଠେଇକି ତମେ ଇଏ କରିବ ବୋଲି। କିନ୍ତୁ ଏଠିକି ଆସିଲା ସେ ଫଟୋ ନୁହଁ, ଗୋଟେ ଇଞ୍ଜେକ୍ସନ, ଦିଟା ଡକ୍ଟର ଇଞ୍ଜେକ୍ସନ ଦେଇକି ତାକୁ ଏମିତି କରିଛନ୍ତି।
ଆପଣଙ୍କୁ ଲାଗୁଛି ସେ ଭୁଲ ଇଞ୍ଜେକ୍ସନ?
ମୁଁ ତ ନଥିଲି, ମା କହୁଛନ୍ତି ମତେ ପଠେଇଦେଲେ ଭିତରକୁ। ମୁଁ ପଚାରୁଛି କ'ଣ ହେଇଛି କ'ଣ ନାହିଁ, ସେ କହିଲେ କି ତମେ ବାହାରକୁ ଯାଅ, ତା ମା ରହିବ, ଜଣେ ହିଁ ରହିବ।
ଡାକ୍ତର କିଛି କହିନାହାନ୍ତି କ'ଣ ପାଇଁ ମୃତ୍ୟୁ ହେଲା କି କ'ଣ ହେଲା?
କହୁଛନ୍ତି ଆଉ ଯେତେବେଳେ ମୁକ୍ତି ହେଇସାରିଲା ପରେ କହୁଛନ୍ତି କି ତାର ବ୍ଲଡଟା ସବୁ ପାଣି ହେଇଯାଇଛି।
ସେ ସୁସ୍ଥ ଅବସ୍ଥା।
ତ ଆପଣ କହୁଛନ୍ତି ସେ ଭୁଲ ଇଞ୍ଜେକ୍ସନ ଯୋଗୁଁ?
ହଁ, ସେଇ 2 ଜଣ ହିଁ ମାରିଛନ୍ତି।
ତେବେ ଆପଣ ଶୁଣୁଥିଲେ ଯାହା ତାଙ୍କ ଭଉଣୀ କହୁଥିଲେ। ତାଙ୍କ କହିବା କଥା ହେଉଛି ଯେ ଭୁଲ ଇଞ୍ଜେକ୍ସନ ଯୋଗୁଁ ତାଙ୍କ ଭାଇଙ୍କର ଆଜି ଏ ଅବସ୍ଥା ହୋଇଛି। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସମସ୍ତ ଘଟଣା ଜଣାପଡ଼ିବ, ମୃତ୍ୟୁର କାରଣ କ'ଣ ହୋଇପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ PM room ପାଖରେ ସମସ୍ତେ ତାଙ୍କ ପରିବାର ଲୋକ ସେ ଶିଶୁରକୁ ମୃତଦେହକୁ ଧରିକି ବସିଛନ୍ତି, ଆଉ ପୋଲିସ ବି ଏଠି ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ତ PM ହେଲା ପରେ ଯାହା ଜଣାପଡ଼ିବ। ଆମେ ଆଶା କରିବୁ ଯେ ଯିଏ ଅଛନ୍ତି, ମୃତକ ଯିଏ ଅଛନ୍ତି, ତାଙ୍କ ପରିବାରକୁ ଉଚିତ ନ୍ୟାୟ ମିଳୁ ବୋଲି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବାବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।